ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ପୋଷ୍ଟମର୍ଟମ୍ ପାଇଁକା ଯେଉଁ ତାଙ୍କର ଦିଆହେଇଥିଲା ବଡ଼ିଟା, ତାଙ୍କ ବଡ଼ିର ପୋଷ୍ଟମର୍ଟମ୍ ରିପୋର୍ଟର ଆସିଛି ଏବଂ ସେଇ ରିପୋର୍ଟରେ କ୍ଲିଅରଲି ମେନସନ୍ କରାଯାଇଛି। ଆପଣ ଏଠି ନ୍ୟୁଜ୍ ପେପର କଟିଂସ୍ ଦେଖିପାରିବେ। ମେନସନ୍ କରାଯାଇଛି ଯେ ତାଙ୍କର ମୁଣ୍ଡକୁ ବହୁତ ଜୋରରେ କୌଣସି ଗୋଟେ ଶକ୍ତ ଜିନିଷରେ ଆଘାତ ଦିଆହେଇଥିଲା ଏବଂ ଆଘାତ ଦିଆହେବା ପରେ ସେ ସେଇଠି ହିଁ ତାଙ୍କର ବ୍ରେନ୍ ହାମରେଜ୍ ହେଇଥିଲା ଏବଂ ବ୍ରେନ୍ ହାମରେଜ୍ ପରେ ସେ ସେଇଠି ମୃତ୍ୟୁବରଣ କରିଥିଲେ। ଡକ୍ଟର ଏମିତି କହିବା ପରେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି ଯେ କ'ଣ ଥରେ ତାଙ୍କୁ ଆଘାତ ଦିଆହେଲା। ଏବଂ ଆପଣଙ୍କର ଗୋଟେ ଡାଉଟ୍ ଏଇଠି କ୍ଲିୟର କରିବାକୁ ଚାହିଁବି ଯେ ମୁଁ ଆପଣଙ୍କୁ କହିଥିଲି ଯେ ସେ ତାଙ୍କର ଆତ୍ମହତ୍ୟା କରିଛନ୍ତି କି ନାହିଁ, ୟା ଉପରେ କିଛି ବି କ୍ଲିଅର ନାହିଁ। ଆପଣ ଯେତେବେଳେ ତାଙ୍କର ଡାଏରୀକି ଦେଖିବେ, ଆପଣ ତାଙ୍କ ଡାଏରୀରେ ଲେଖା ହେଇଥିବା ଜିନିଷକୁ ଯେତେବେଳେ ପଢ଼ିବେ, ସେତେବେଳେ ଆପଣଙ୍କୁ ବି ଫିଲ୍ ହେବ। ଫିଲ୍ ହେବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୋତେ ଯାହା ଫିଲ୍ ହେଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୋତେ ଯାହା ଫିଲ୍ ହେଲା ଯେ ତାଙ୍କର ଡାଏରୀରେ ଯେଉଁ ଜିନିଷ ଲେଖା ହେଇଛି, ସେଇ ଜିନିଷଟା ସେତିକି ବେଳେ ମଣିଷ ଲେଖିପାରିବ ଯେତେବେଳେ କି ମଣିଷ କିଛି ଅଧିକ ଚିନ୍ତା କରୁଥାଏ ବା ଦୁଃଖରେ ଥାଏ। ଏଇ ଦୁଇଟା ପରିସ୍ଥିତିରେ ମଣିଷ ସେଇ ଜିନିଷ ଲେଖିପାରିବ। ତ ପୋଲିସ ମଧ୍ୟ ସେଇ କଥା କହୁଛନ୍ତି ଏବଂ ତାଙ୍କ ଡାଏରୀକୁ ବର୍ତ୍ତମାନ ଫରେନ୍ସିକ୍ ଟିମ୍କୁ ଦିଆହେଇଛି। ତ ଫରେନ୍ସିକ୍ ଟିମ୍ର ଯେଉଁମାନେ ସାଇକୋଲୋଜି ଷ୍ଟଡି ଉପରେ ଯେଉଁମାନେ ଦେଖନ୍ତି ଜିନିଷ ଗୁଡ଼ାକ, ତ ସେମାନେ ଦେଖିବେ ଏବଂ ସେମାନେ ହିଁ ଡିସାଇଡ଼୍ କରିବେ ଯେ ପ୍ରକୃତରେ ଏଇ ଜିନିଷଟା କ'ଣ ଲେଖା ହେଇଛି, କେଉଁ ମାନସିକ ପରିସ୍ଥିତିରେ ଏଇ ଜିନିଷକୁ ଲେଖାଯାଇଛି ଏଇ ଡାଏରୀରେ। ତ ୟା ଉପରେ ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଇନଭେଷ୍ଟିଗେସନ୍ ଏଇଥିପାଇଁ ଷ୍ଟାର୍ଟ ହେଲା, ଆପଣ ଜାଣିଥିବେ ପିପୁଲ୍ ଫର୍ ସେବା ତାଙ୍କର ଗୋଟେ ସଂସ୍ଥା ରହିଥିଲା। ତ ସେଇ ପିପୁଲ୍ ଫର୍ ସେବାର ଯେଉଁମାନେ ସଦସ୍ୟ ଥିଲେ, ସେମାନେ ଗୋଟେ ମାମଲା ରୁଜୁ କରିଛନ୍ତି ପୋଲିସ ଥାନାରେ ଏବଂ ସେଇ ମାମଲା ରୁଜୁ ଯୋଗୁଁ ପୋଲିସ ମଧ୍ୟ ଆକ୍ଟିଭ୍ ହେଇଛି ଏବଂ ପୋଲିସ ଏଇ ଯେଉଁ ଇନଭେଷ୍ଟିଗେସନକୁ ଷ୍ଟାର୍ଟ କରିଛି। ତ ଦେଖାଯାଉ ଆଗକୁ ନିହାତି ଭାବରେ ୟା ଉପରେ ଆମକୁ ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳିବ ଏବଂ ଆମେ ସମସ୍ତେ ଚାହିଁବା ମାନବପ୍ରେମୀ ଆଦିତ୍ୟ ଭାଇଙ୍କୁ ଜଷ୍ଟିସ୍ ମିଳୁ। ଆପଣମାନେ ନିଜସ୍ୱ ମତାମତ କ'ଣ ଆପଣଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ନ୍ୟୁଜ୍ର ଆନାଲିସିସ୍ ଆମେ ଏଇଠି କରିଥାନ୍ତି। ଭିଡ଼ିଓକୁ ଏଇଠି ରଖିବା, ସେୟାର କରିବାକୁ ଭୁଲିବେନି। ରହୁଛି ତାହେଲେ, ନମସ୍କାର।